ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ପୂଜା ପାଠ, ନୀତି ନିୟମ, ମନ୍ତ୍ର ଯନ୍ତ୍ର ଏଇ ଚ୍ୟାନେଲଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ କେଉଁ ଦେବତାଙ୍କ ପାଇଁ କେଉଁ ଫୁଲରେ ପୂଜା କରାଯାଏ, ତାହା ଶାସ୍ତ୍ରସମ୍ମତ ଏବଂ ତାହା ସମସ୍ତଙ୍କ ପାଇଁ ଜାଣିବା ବିଷୟବସ୍ତୁ। ବିଷ୍ଣୁଙ୍କର କେଉଁ ପୁଷ୍ପ ପ୍ରିୟ ଏବଂ କେଉଁ ପୁଷ୍ପ ଦ୍ୱାରା ପୂଜା କରାଯାଏ ନାହିଁ, ନିଷିଦ୍ଧ ପୁଷ୍ପ। ଶିବଙ୍କର କେଉଁ ପୁଷ୍ପ ପ୍ରିୟ ଏବଂ କେଉଁ ଗୁଡ଼ିକ ହେଉଛି ନିଷିଦ୍ଧ ପୁଷ୍ପ। ଦୁର୍ଗାଙ୍କର ପୂଜା ପାଇଁ କେଉଁ ପୁଷ୍ପ ପ୍ରିୟ ଏବଂ କେଉଁ ଦୁର୍ଗା ପୂଜା ପାଇଁ କେଉଁ ପୁଷ୍ପ ନିଷିଦ୍ଧ ଅଟେ। କାରଣ ପୂଜା ପାଠ କରିବାକୁ ହେଲେ କେତେ ଗୁଡ଼ିଏ ନୀତି ନିୟମ, କେତେ ଗୁଡ଼ିଏ ଜିନିଷ, ବିଷୟବସ୍ତୁ, ପୂଜା ପାଠର ନୀତି ନିୟମ, ଆସନ, ଅର୍ଘ୍ୟ, ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟ, ଏସବୁ ବିଷୟରେ ସମ୍ୟକ ଧାରଣା ଥିବା ଆବଶ୍ୟକ। ପ୍ରତ୍ୟେକ ପୂଜା କରିବା ପୂର୍ବରୁ ସମସ୍ତେ କିଛି ନା କିଛି ନିଶ୍ଚିତ ଭାବରେ ଜ୍ଞାନ ଅର୍ଜନ କରିବା ଆବଶ୍ୟକ। ଯେହେତୁ ସମସ୍ତେ ଶିବଙ୍କ ପୂଜା କରନ୍ତୁ, ବିଷ୍ଣୁଙ୍କ ପୂଜା କରନ୍ତୁ ବା ଦୁର୍ଗାଙ୍କ ପୂଜା କରନ୍ତୁ ବା ଗଣେଶଙ୍କ ପୂଜା କରନ୍ତୁ, ଏହା ଶାସ୍ତ୍ରସମ୍ମତ। ଏଥିରେ କିଛି ମନଗଢ଼ା କଥା ନାହିଁ। କେଉଁ ଦେବତାଙ୍କୁ କେଉଁ ଫୁଲ ଦ୍ୱାରା ପୂଜା କରାଯାଏ ଏବଂ କେଉଁ ଗୁଡ଼ିକ ନିଷିଦ୍ଧ ପୁଷ୍ପ। ଯେଉଁମାନେ ଚ୍ୟାନେଲ୍ ଟିକେ ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଫୁଲ ସବୁବେଳେ ନିଜ ଦ୍ୱାରା ସଂଗ୍ରହ କରାଯାଇଥିଲେ ଅତି ଉତ୍ତମ, କାରଣ ନିଜ ଦ୍ୱାରା ସଂଗୃହୀତ ପୁଷ୍ପ ଦେବତାମାନଙ୍କୁ ଅର୍ପଣ ବା ପୂଜା ପାଇଁ ପ୍ରଶସ୍ତ ଅଟେ। ଅନ୍ୟ ଦ୍ୱାରା ସଂଗୃହୀତ ଫୁଲ ଗୁଡ଼ିକ ଅପବିତ୍ର, ସେଗୁଡ଼ିକର ଦବାର ବିଧାନ ଶାସ୍ତ୍ରସମ୍ମତ ନୁହେଁ। ଆଜିକାଲି କେତେକ ଲୋକମାନେ ମଧ୍ୟ ଫୁଲ କଢ଼ ତୋଳି ପକାଉଛନ୍ତି। ଫୁଲ କଢ଼ ତୋଳି ପାଣିରେ ପକାଇ ତାର ଦିନ ଫୁଟେଇ ଠାକୁରଙ୍କୁ ଅର୍ପଣ କରୁଛନ୍ତି, ପୂଜା କରୁଛନ୍ତି। ତାହା ମଧ୍ୟ ଫୁଲ କଢ଼ ତୋଳିବାର କୌଣସି ପ୍ରକାର ଶାସ୍ତ୍ରସମ୍ମତ ବିଧାନ ନାହିଁ। କେବଳ ପଦ୍ମ ଫୁଲ କଢ଼ ତୋଳି ହୁଏ ଏବଂ ଚମ୍ପା ଫୁଲ କଢ଼ ତୋଳିବାର ବିଧାନ ଶାସ୍ତ୍ରରେ ଅଛି। ପୁଷ୍ପ ଶାସ୍ତ୍ର ଅନୁସାରେ ପୁଷ୍ପ ମାହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ପରଂ ଜ୍ୟୋତି ପୁଷ୍ପଗତଂ ପୁଷ୍ପଶ୍ଚୈବ ପ୍ରସିଦ୍ଧତି ତ୍ରିବର୍ଗ ସାଧନଂ ପୁଷ୍ପ ତୁଷ୍ଟସି ପୁଷ୍ଟମୋକ୍ଷଦମ୍ ପୁଷ୍ପମୂଳେ ବସେଦ୍ ବ୍ରହ୍ମା ପୁଷ୍ପ ମଧ୍ୟେ ତୁ କେଶବ ପୁଷ୍ପାଗ୍ରେ ତୁ ମହାଦେବ ଦଳେ ସର୍ବାଶ୍ଚ ଦେବତା। ପୁଷ୍ପ ଦ୍ୱାରା ପରମ ଜ୍ୟୋତି ଲାଭ ହୁଏ। ପୁଷ୍ପ ଦ୍ୱାରା ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ପୁଷ୍ପ ଦ୍ୱାରା ତ୍ରିବର୍ଗ ସାଧନ ହୁଏ। ସନ୍ତୋଷ, ଲକ୍ଷ୍ମୀ, ସ୍ୱାସ୍ଥ୍ୟ, ମୋକ୍ଷ ଲାଭ ହୁଏ। କାରଣ ପୁଷ୍ପର ମୂଳରେ ବ୍ରହ୍ମା, ମଧ୍ୟରେ ବିଷ୍ଣୁ, ଅଗ୍ରରେ ଶିବ ଏବଂ ପାଖୁଡ଼ାରେ ସବୁ ଦେବତାମାନେ ବାସ କରିଥାନ୍ତି ବୋଲି ଜାଣିବେ। ପୂଜେତେ ପରମେଶାନୀ ପୁଷ୍ପ ଭାବେ ତୁ ପତ୍ରକେ। ଯଦି କୌଣସି ଫୁଲ ଆବଶ୍ୟକ ରହିଛି ସେ ପୂଜା ପାଇଁ, ସେ ଫୁଲ ସେ ମିଳୁନି, ତାହେଲେ ବା ଋତୁ ଅନୁସାରେ ପ୍ରତ୍ୟେକ ଫୁଲ ଫୁଟେ। ଯେମିତି ଗଙ୍ଗଶିଉଳି ଫୁଲ ବର୍ଷା ଦିନେ, କଦମ୍ବ ଫୁଲ ବର୍ଷା ଶ୍ରାବଣ ମାସରେ ଫୁଟେ। କିନ୍ତୁ ଯଦି କୌଣସି ପ୍ରକାର ପୂଜା ପାଇଁ ସେଇ ଫୁଲର ଅଭାବ ରହୁଛି, ତାହେଲେ ତାର କ'ଣ କରାଯାଇପାରିବ? ପୂଜୟତେ ପରମେଶାନୀ ପୁଷ୍ପ ଭାବେ ତୁ ପତ୍ରକେଇ ପତ୍ରାଣ୍ୟାମପି ଭାବେ ତୁ ତତ୍ ଫଳେରପି ପୂଜେତ୍ ଅକ୍ଷତୈର୍ବା ଜଳୈର୍ବାପି ତଦ୍ଭାବେ ତୁ ସସର୍ପୈ ଶୀତେସ୍ତାପ୍ସ୍ୟାପ୍ୟଭାବେ ତୁ ମାନସୀଂ ଭକ୍ତମାଶୟେତ୍। ପୂଜା ନିମିତ୍ତ ଯେଉଁ ପୁଷ୍ପର ଅଭାବ ହେବ, ସେହି ପୁଷ୍ପର ପତ୍ର, ଅର୍ଥାତ୍ ସେହି ଫୁଲର ଗଛର ପତ୍ର।
ଦେଇପାରନ୍ତି। ପତ୍ରର ଅଭାବରେ ତାହାର ଫଳ ମଧ୍ୟ ଦେଇପାରନ୍ତି। ତାର ମଧ୍ୟ ଅଭାବରେ ଯଦି ଫୁଲର ଅଭାବ ହୁଏ, ଅକ୍ଷତ ଦ୍ୱାରା ପୂଜା କରିହେବ, ଜଳ ଦ୍ୱାରା ପୂଜା କରିହେବ। ତାର ଅଭାବରେ ଶ୍ୱେତ ସୋରିଷ ଏବଂ ତାହାର ଅଭାବରେ କେବଳ ଭକ୍ତି ଦ୍ୱାରା ପୂଜା କରିବାକୁ ହେବ। ଏହାପରେ ଶିବ ପୂଜା। ଶିବ ପୂଜା କରିବାକୁ ହେଲେ କି ପ୍ରକାର କ'ଣ କେଉଁ କେଉଁ ଫୁଲର ଆବଶ୍ୟକତା ରହିଛି, ଶାସ୍ତ୍ର ସମ୍ମତ ଅନୁସାରେ ଶିବ ପୂଜା ପାଇଁ ଆବଶ୍ୟକ ଫୁଲ କ'ଣ? ଶିବ ହେଉଛନ୍ତି ଶ୍ମଶାନବାସୀ, ବୈରାଗ୍ୟ ଏବଂ ସେ ହେଉଛନ୍ତି ଶ୍ମଶାନବାସୀ। ତାଙ୍କୁ ସବୁ ପ୍ରକାର ଯେତେ ପ୍ରକାର ବିଷପୁଷ୍ପ, ଅରଖ, ଦୁର୍ଦୁରା, ଗୟସ, ଚମ୍ପା, ଏଗୁଡ଼ାକ ବିଷାକ୍ତ ପୁଷ୍ପ ଗୁଡ଼ିକ, ଏଗୁଡ଼ିକ ମଧ୍ୟ ଶିବଙ୍କର ଅତି ପ୍ରିୟ। ଯେଉଁ ଫୁଲ ଅନ୍ୟ ଦେବତାମାନଙ୍କର ଗ୍ରହଣୀୟ ନୁହେଁ, ସେଗୁଡ଼ିକ ଶିବଙ୍କର ମଧ୍ୟ ପ୍ରିୟ ଅଟେ। କେତକୀ ପୁଷ୍ପ କେବଳ ଶିବରାତ୍ରରେ ଲାଗି ହୁଏ। ଏତଦ୍ ବ୍ୟତୀତ ବର୍ଷ ସାରା କୌଣସି ଦିନ ନୁହେଁ, କେବଳ ବର୍ଷକୁ ଗୋଟିଏ ଦିନ ଶିବରାତ୍ରରେ ହିଁ କେତକୀ ଫୁଲ ଲାଗି କରାଯାଏ। ଫୁଲ ପଦ୍ମ ଫୁଲ। ପଦ୍ମ ଫୁଲ ଖରାଦିନେ ଭଲ ମିଳେ। ପଦ୍ମ ଫୁଲ ବିଭିନ୍ନ ପ୍ରକାର ଧଳା ଅଛି, ନାଲି ଅଛି, 108 ପଦ୍ମ ପାଖୁଡ଼ା ଅଛି, ବିଭିନ୍ନ ପ୍ରକାର। ଶିବ ପୂଜା ପାଇଁ ପ୍ରଶସ୍ତ ହେଉଛି ଶେଫାଳି ବକୁଳଂ ବକଂ ବିଚିକିଳଂ କାଶଂ କୁଶଂ କିଂ ଶୁକಂ ଧୁସ୍ତୁରାର୍କଜୟା କଦମ୍ବ କୁଟୁଜଂ ମନ୍ଦାର ନାଗାର୍ଜୁନಂ ସେବନ୍ତୀ ନଗରୀ ସରୋଜମୁଭୟଂ ସର୍ବୋତ୍ପଳ ପାଟଳି ପୂର୍ଣ୍ଣାଗଂ କରବୀର କୁଙ୍କୁମମିଦಂ ପୁଷ୍ପେ ଶିବେ ଦୀୟତାମ୍। ମହାଦେବ ଶିବଙ୍କର ଅତି ପ୍ରିୟ ଫୁଲ ହେଉଛି ଗଙ୍ଗଶିଉଳି, ବଉଳ, ଅଗସ୍ତି ଫୁଲ, କାଶ, କୁଶ, ପଳାଶ ଫୁଲ, ଦୁର୍ଦୁରା ଫୁଲ, ଅରଖ ଫୁଲ ଏବଂ ଜୟା, କଦମ୍ବ, କୁଟୁଜ, ମନ୍ଦାର, ନାଗାର୍ଜୁନ, ସେବତୀ, ନଗରୀ, ରକ୍ତ ଓ ଶ୍ୱେତ ପଦ୍ମ, ଧଳା ପଦ୍ମ ଫୁଲ ଏବଂ ରକ୍ତ ନୀଳ ଓ ଶ୍ୱେତ କଇଁ, ପାଟଳି, ପୂର୍ଣ୍ଣାଗ, କରବୀର, କୁଙ୍କୁମ, ଏହି ପୁଷ୍ପ ଗୁଡ଼ିକ ଶିବଙ୍କର ଅତି ପ୍ରିୟ ପୁଷ୍ପ। ଗୟସ ପୁଷ୍ପ ମଧ୍ୟ ଶିବଙ୍କର ଅତି ପ୍ରିୟ ପୁଷ୍ପ। ସେ ଫୁଲ ଗୁଡ଼ିକ ଆମେ ଭିଡ଼ିଓରେ ଦେଖାଇ ପାରୁନୁ, ଯେହେତୁ ଆମେ ସବୁଗୁଡ଼ିକର ଫଟୋ ମଧ୍ୟ ରଖିନାହୁଁ। ତେଣୁକରି ଏଇ ଫୁଲ ଗୁଡ଼ିକ ଶିବଙ୍କର ଅତି ପ୍ରିୟ। ଶିବଙ୍କର ପୂଜା କରିବାକୁ ହେଲେ ସାଧାରଣତଃ ଭସ୍ମ, ବେଲପତ୍ର ଏବଂ ରୁଦ୍ରାକ୍ଷମାଳା ଏଗୁଡ଼ିକ ନିହାତି ଆବଶ୍ୟକ। ଶିବ ପୂଜା ଏହା ଏଇ ଦ୍ରବ୍ୟ ବିନା ବିଫଳ ଅଟେ। ପ୍ରତ୍ୟେକ ଫୁଲ ଗୁଡ଼ିକ ତାହାର ଋତୁ ଅନୁସାରେ ପ୍ରାପ୍ୟ ମିଳେ, କିନ୍ତୁ ସବୁ ଋତୁରେ ସବୁ ଫୁଲ ମିଳେ ନାହିଁ। ତେଣୁକରି ଯେଉଁ ଋତୁରେ ଯେଉଁ ଫୁଲ ମିଳୁଛି, ସେଇ ଋତୁରେ ସେଇ ଫୁଲ ନେଇ ଶିବଙ୍କୁ ପୂଜା କରିଲେ ଅତି ଶୁଭ ଫଳ ମିଳେ। ଅର୍ଥାତ୍ ସେଇ ଅନୁଯାୟୀ ଶୁଭ ଫଳ ଏବଂ ପୁଣ୍ୟ ମିଳେ। ତାପରେ ଆମେ ଦେଖିବା ବିଷ୍ଣୁଙ୍କର ପୂଜା। ବିଷ୍ଣୁଙ୍କର ଅତି ପ୍ରିୟ ପୁଷ୍ପ ହେଉଛି ଶାସ୍ତ୍ରସମ୍ମତ ଶେଫାଳିକା ବକୁଳ ଚମ୍ପକ ପାଟଳାକ୍ଷ ପୂର୍ଣ୍ଣାଗଜାତି କରବୀର ରସାଳ ପୁଷ୍ପେ ପଦ୍ମ ପ୍ରବାଳ ତୁଳସୀ ଦଳ ମଲ୍ଲିକାଭି ତ୍ୱାଂ ପୂଜୟାମି ଜଗଦୀଶ୍ୱର ବାସୁଦେବ। ଗଙ୍ଗଶିଉଳି, ବଉଳ, ଚମ୍ପକ, ପାଟଳି, ପୂର୍ଣ୍ଣାଗ, କରବୀର, ଆମ୍ବ ଫୁଲ, ପଦ୍ମ, ପ୍ରବାଳ, ତୁଳସୀ ଓ ମଲ୍ଲି, ଏସବୁ ଫୁଲ ବିଷ୍ଣୁଙ୍କର ଅତି ପ୍ରିୟ ପୁଷ୍ପ ଅଟେ। ବିଷ୍ଣୁଙ୍କର ତ ତୁଳସୀ ବିନା ବିଷ୍ଣୁ ପୂଜା ହେଇପାରିବ ନାହିଁ, କିନ୍ତୁ ଏଇ ଫୁଲ ଗୁଡ଼ିକ ନିହାତି ଭାବରେ ଯଦି ଋତୁ ଅନୁସାରେ ଫୁଲ ମିଳୁଛି, ସେଇ ଫୁଲ ଗୁଡ଼ିକ ଆପଣ ବିଷ୍ଣୁଙ୍କ ପୂଜା ପାଇଁ ବ୍ୟବହାର କରିପାରିବେ। ତାଙ୍କୁ ପୂଜା କରିବାକୁ ହେଲେ କୁନ୍ଦ ମନ୍ଦାର ପୂର୍ଣ୍ଣାଗ ପାଟଳି ନାଗକେଶରମ୍ ଆରବ୍ଧଂ କର୍ଣ୍ଣିକାରଂ ଜୟନ୍ତ ନବମଲ୍ଲିକା। ଅର୍ଥାତ୍ କୁନ୍ଦ ଫୁଲ। କୁନ୍ଦ ଫୁଲ ପ୍ରାୟ ଲୋକ ଦେଖିନାହାନ୍ତି, କିନ୍ତୁ ଆଗକୁ ମୋର ଭିଡ଼ିଓ ହେବ, ସବୁ ଫୁଲ ଗୁଡ଼ିକ ମଧ୍ୟ ମୁଁ ଭିଡ଼ିଓରେ ଦେଖେଇବି। କୁନ୍ଦ, ମନ୍ଦାର, ପୂର୍ଣ୍ଣାଗ, ପାଟଳି, ନାଗେଶ୍ୱର, ସୁନାରୀ, କର୍ଣ୍ଣିକାର, କର୍ଣ୍ଣିକାର କଲେ କନିଆରୀ ଫୁଲ, ଜୟନ୍ତୀ ଏବଂ ନବମଲ୍ଲିକା, ଏଗୁଡ଼ିକ ଦୁର୍ଗାଙ୍କର ଅତି ପ୍ରିୟ ପୁଷ୍ପ ଅଟେ। ଶିବଙ୍କର, ବିଷ୍ଣୁଙ୍କର ଏବଂ ଦୁର୍ଗାଙ୍କର ପ୍ରିୟ ପୁଷ୍ପ ବିଷୟରେ ଆପଣମାନେ ଜାଣିପାରିଲେ। ଏଇଭଳି ଭାବରେ ଅନେକ ବିଷ୍ଣୁ, ସୂର୍ଯ୍ୟଙ୍କର ପୂଜା ପାଇଁ କେଉଁ ଫୁଲ ଦରକାର ଏବଂ ପ୍ରତ୍ୟେକ ଫୁଲ କେଉଁ କେଉଁ କାମ୍ୟ ସିଦ୍ଧି ପାଇଁ କେଉଁ କେଉଁ ଫୁଲର ଆବଶ୍ୟକ। ପ୍ରତ୍ୟେକ ଫୁଲ ସଂଗ୍ରହ କରିବା, ନିଜ ହାତରେ ଫୁଲ ତୋଳି ସଂଗ୍ରହ କରନ୍ତୁ। ଏଇଭଳି ଭାବରେ ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ନିଶ୍ଚିତ ଭାବରେ ପୂଜା ପଦ୍ଧତି, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏ ସମ୍ବନ୍ଧ ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓଟିରେ, ଚ୍ୟାନେଲଟିରେ ପାଇପାରିବେ। ଆପଣମାନେ ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ। ରହୁଛି, ନମସ୍କାର।